କାଠଯୋଡ଼ିରେ ମାତିଛନ୍ତି ମଣିଷ ଖିଆ କୁମ୍ଭୀର। କାଠଯୋଡ଼ିରେ ଗାୟବ ହୋଇଗଲାଣି ତିନି ତିନିଟି ଶବ। ମିଳୁନି କାଠଯୋଡ଼ିକୁ ଡେଇଁଥିବା ମଣିଷଙ୍କ ପତା। କୁମ୍ଭୀର ପେଟକୁ ଚାଲିଗଲେ କି ସବୁ? ଯଦି ନା, ତେବେ ଏତେ ଦିନ ହେଲା ଗଲେ କୁଆଡ଼େ? 5 ଦିନରେ କାଠଯୋଡ଼ିକୁ ଡେଇଁ ଜୀବନ ହାରିଲେଣି 3 ଜଣ, ହେଲେ କାହାର ପତ୍ତା ମିଳୁନି। ଏସବୁ ଭିତରେ କାଠଯୋଡ଼ି ନଦୀ ପଠାରେ ଏଣ୍ଟ୍ରି ମାରିଛି ବିଶାଳ ଭୟଙ୍କର ମଣିଷଖିଆ କୁମ୍ଭୀର। ଚର୍ଚ୍ଚା ହେଲାଣି ଯେ କାହିଁ ଏମିତି ନୁହେଁ ତ କି ଏଇ କୁମ୍ଭୀରର ଆହାର ସାଜି ଯାଇଛନ୍ତି ସେମାନଙ୍କ ମୃତଦେହ। ହଁ ଆଜ୍ଞା, ନଦୀ ଭିତରେ ଗାୟବ ହୋଇଯାଉଛି ମଣିଷଙ୍କ ମୃତଦେହ। ତ୍ରିଶୂଳିଆରୁ ଡେଇଁଥିବା ମଣିଷଙ୍କ ହଜି ଯାଇଥିବା ମୃତଦେହ ଖୋଜି ଖୋଜି ମୁଣ୍ଡରୁ ଝାଳ ପୋଛିଲେଣି ଅଗ୍ନିଶମ ବାହିନୀ, ହେଲେ ସେମାନଙ୍କର ଖୋଜ ଖବର ମିଳୁନି। ଏପଟେ ପୁଣି ନଦୀ ପଠାରେ ଦେଖିବାକୁ ମିଳିଛି ମଣିଷଖିଆ କୁମ୍ଭୀରର ଝଲକ, ଯାହା ସଭିଙ୍କ ଛାତିକୁ ଥରେଇ ଦେଉଛି। ଦର୍ଶକ ବନ୍ଧୁ, କହି ରଖିବୁ, ଗତ ବୁଧବାର କଟକ ଓଡ଼ିଆ ବଜାରର ଶିକ୍ଷୟିତ୍ରୀ ମମତା ସାହୁ ନିଜ ନାଲିଆ ରଙ୍ଗର ସ୍କୁଟି ଓ ଚପଲ ଥୋଇ ତ୍ରିଶୂଳିଆରୁ ଡେଇଁ ପଡ଼ିଥିଲେ। ପରେ ପୁଣି ଦିନକ ପରେ ସେହି ସମାନ ବ୍ରିଜରୁ ଭୁବନେଶ୍ୱରର ଜଣେ ବ୍ୟବସାୟୀ ତୁଷାର ଭଟ୍ଟ ନିଜ କାର୍ ଥୋଇ ଜୀବନ ହାରିଥିଲେ ଏବଂ ପୁଣି ଥରେ ଦିନକ ପରେ ଅର୍ଥାତ୍ ଶୁକ୍ରବାର ରାତିରେ ଖାନନଗରର ମନୋଜ ବେହେରା ବ୍ରିଜ ଉପରେ ଅଟୋ ଅଟକାଇ ଡେଇଁ ପଡ଼ିଥିଲେ। ହେଲେ ମୁଖ୍ୟ କଥା ହେଲା, ବର୍ତ୍ତମାନ ଯାଏଁ ଏହି 3 ଜଣଙ୍କ ଭିତରୁ କାହାର ଗୋଟିଏ ବି ପତ୍ତା ମିଳିଲା ନାହିଁ। ଏହାରି ଭିତରେ କାଠଯୋଡ଼ିରେ ଏଭଳି ମଣିଷଖିଆ କୁମ୍ଭୀର ଉଭା ହେବା ଲୋକଙ୍କ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଦେଉଛି କି କୁମ୍ଭୀରର ଆହାର ସାଜି ଯାଇଛନ୍ତି ଏହି 3 ଜଣ। Bureau report, Odisha Bhaskar.